ବର୍ତ୍ତମାନ ମୁଁ ଅଛି ଦୀଘା ବେଳାଭୂମିରେ। ଯେଉଁ ଦୀଘା କଥା କୁହାଯାଉଛି ଏବଂ ଯେଉଁ ଦୀଘାକୁ ନେଇ ସନ୍ଦେହ ପ୍ରକଟ କରାଯାଉଛି କି ଦୀଘା ଏବଂ ହାତିଆ ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ଦୀଘାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବ ବୋଲି ଆଇଏମ୍ଡି ଯେଉଁ ଆକଳନ କରୁଛି। ବର୍ତ୍ତମାନ ମୁଁ ଦୀଘା ବେଳାଭୂମିରେ ଅଛି ଏବଂ ସିଧାସଳଖ ମୁଁ କହିବି, ଚିତ୍ର ଦେଖାଇବାକୁ ଚାହିଁବ, ଯେଉଁ ବାତ୍ୟା ପୂର୍ବର ନିରବତା କହେ। ବର୍ତ୍ତମାନ ସୁଦ୍ଧା ସମୁଦ୍ର କୂଳରେ ଯେତିକି ପବନ ହେବା କଥା ସେମିତି ସର୍ବନିମ୍ନ ପବନ ହିଁ ହେଉଛି, କାରଣ ବର୍ଷା ମଧ୍ୟ ବହୁତ କମ୍ ହେଉଛି। ଝିପଝିପ୍ ବର୍ଷା ବର୍ତ୍ତମାନ ହେଉଛି, ପବନ ମଧ୍ୟ ପାଖାପାଖି ସ୍ଥିର ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସମୁଦ୍ରର ରୂପ ଆପଣ ସିଧାସଳଖ ଦେଖିପାରୁଥିବେ। ଦୀଘା ବେଳାଭୂମିର ସମୁଦ୍ରର ରୂପ ଭୟଙ୍କର ଲହଡ଼ି ଆସୁଛି, ଯାହା ସାଧାରଣ ସମୟରେ ଜୁଆର ସମୟରେ ଯେଉଁ ଲହଡ଼ି ଆସିଥାଏ ତାଠାରୁ ପାଖାପାଖି 12ରୁ 15 ଫୁଟ ଉଚ୍ଚର ଲହଡ଼ି ଆସୁଛି। ତେଣୁ ସମୁଦ୍ରର ସ୍ଥିତି ବର୍ତ୍ତମାନ ଠାରେ ଭୟଙ୍କର ଅଛି। କିଛି ସମୟ ପୂର୍ବରୁ ମୁଁ ତାଳସାରୀ ବେଳାଭୂମିରେ ଆପଣଙ୍କୁ ଯେଉଁ ଦେଖାଉଥିଲି, ଯେଉଁ ବାଲିବନ୍ଧ ଥିଲା ଏବଂ ବାଲିବନ୍ଧ ସେପଟେ ହିଁ ସମୁଦ୍ରର ଲହଡ଼ି ରହିଥାଏ ଏବଂ ଲୋକମାନେ ଚାଲି ଚାଲି ବେଳାଭୂମିକୁ ଯାଇଥାନ୍ତି, ସମୁଦ୍ର ପାଖକୁ ଯାଇଥାନ୍ତି। ବର୍ତ୍ତମାନ ସମୁଦ୍ର ସମୁଦାୟ ଆସିକିରି ତାଳସାରୀ ବେଳାଭୂମିରେ ଲାଗିସାରିଛି। ଆମେ ଯେଉଁ ହୋଟେଲରେ ରହୁଛୁ ସେଇ ପର୍ଯ୍ୟନ୍ତ ମଧ୍ୟ ପାଣି ଲାଗିସାରିଛି। ଏବଂ ଯଦି କହିବା ଦୀଘା ବେଳାଭୂମିର କଥା ଦେଖୁଛନ୍ତି, ଦୀଘା ବେଳାଭୂମିକି ଉନ୍ନତିକରଣ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଦେଖୁଥିବେ କେଉଁଭଳି ଅଶାନ୍ତ ରହିଛି ଦୀଘା ବେଳାଭୂମି। ଏବଂ ପବନ କଥା ଯଦି କହିବା, ମୁଁ ଆପଣଙ୍କୁ କହିବି କ୍ୟାମେରାମ୍ୟାନକୁ ଯେଉଁ ଗଛ ଗୁଡ଼ିକ ରହିଛି ସମୁଦ୍ର କୂଳରେ, ଯେଉଁ ଝାଉଁବଣ ରହିଛି, ସେ ଝାଉଁବଣକୁ ଦେଖିବେ ଆପଣ ଦେଖିପାରୁଥିବେ ଯେଉଁ ଝଡ଼ ପୂର୍ବର ନିରବତା କହେ। ହୁଏତ ଯାହା ଆମର ସତ୍ୟଜିତ ସେଣ ଯିଏ ସୂଚନା ଦେଉଥିଲେ କି ପାରାଦୀପରେ 12ଟା ପରେ କମିବ ଏବଂ ପାରାଦୀପରେ ବର୍ତ୍ତମାନ ଯେଉଁ ଭୟଙ୍କର ପବନ ହେଉଥିଲା ତାର ମଧ୍ୟ କିଛି ଗତି କମିଛି ବୋଲି ଆପଣ ମଧ୍ୟ ସୂଚନା ଦେଉଥିଲେ। ତେଣୁ ହୁଏତ ଯେତେବେଳେ ଯେତେ ଦୀଘାର ନିକଟବର୍ତ୍ତୀ ହେଇ ଆସିବ, ଦୀଘାରେ ସେତେ ଜୋରରେ ଆହୁରି ପବନ ବହିବାର ସମ୍ଭାବନା ରହିଛି, ସମୁଦ୍ର ଆହୁରି ଅଶାନ୍ତ ହୋଇପାରେ, ତା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଆପଣ ଦେଖୁଥିବେ ସମୁଦାୟ ଶାନ୍ତ ପରିସ୍ଥିତି ରହିଛି, ନା ପବନ ଅଛି ନା ବର୍ଷା ଅଛି, କେବଳ କିଛି ଝିପଝିପ ବର୍ଷା ହେଉଛି। ଏବଂ ତା ସହିତ ଯଦି ଦେଖିବେ, ଗୋଟିଏ ଜିନିଷ ଏଠାରେ ଦେଖିବାକୁ ଭୟଙ୍କର ଲାଗୁଛି, ସମୁଦ୍ରର ଯେଉଁ ରୂପ ରହିଛି ତାକୁ ଦେଖିଲା ଭଳି ଲାଗୁ ଅଛି। ସମୁଦ୍ରର ରୂପ ନିହାତି ଭାବରେ ଭୟଙ୍କର ଅଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଏଠାରେ ରହିଛନ୍ତି, ଆମେ ଗତକାଲିଠାରୁ ତାଙ୍କୁ ନିରୀକ୍ଷଣ କରୁଥିଲୁ, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ତାଙ୍କ ଡଙ୍ଗାକୁ କୂଳକୁ ନେଇ ଆସିଥିଲେ। ଡଙ୍ଗାକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ନେଇ କାଲି ଅବିଶ୍ରାନ୍ତ ଭାବରେ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯେତେ ଲହଡ଼ି ପାଖକୁ ମାଡ଼ି ମାଡ଼ି ଆସୁଛି, ସେମାନେ ତାଙ୍କ ଡଙ୍ଗାକୁ ଆହୁରି ସେତେ ଦୂରକୁ ନେବାକୁ ଚେଷ୍ଟା କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ, ଡଙ୍ଗା ଗୁଡ଼ିକ କାଲି ସେଇ ଭିତରେ ଥିଲା, ବର୍ତ୍ତମାନ ତାକୁ ଧୀରେ ଧୀରେ କାଲି କୂଳକୁ ଆଣିଥିଲେ ଏବଂ କୂଳରୁ ବର୍ତ୍ତମାନ ଯେଉଁ ଟାପୁ ରହିଛି ବା ଉଚ୍ଚା ଜାଗା ରହିଛି ସେଠାରେ ତାକୁ ନେବାକୁ ଚେଷ୍ଟା କରୁଛନ୍ତି। ସେ ଡଙ୍ଗା ଗୁଡ଼ିକ ଉପରକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ଯେଉଁଭଳି ଭାବେ ଲହଡ଼ି ଧୀରେ ଧୀରେ କୂଳ ନିକଟକୁ ମାରି ଆସୁଛି, ତେଣୁ ଲହଡ଼ିରୁ ରକ୍ଷା କରିବା ପାଇଁ ଡଙ୍ଗା ଗୁଡ଼ିକୁ ଉପରକୁ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ମତ୍ସ୍ୟଜୀବୀ କଥା କୁହନ୍ତୁ କିମ୍ବା ଏଠି ଯେ ସମୁଦ୍ର କୂଳିଆ ଲୋକ ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନେ ସମୁଦ୍ର ଉପରେ ନିର୍ଭର କରୁଛନ୍ତି, ଯେଉଁ ମତ୍ସ୍ୟଜୀବୀମାନେ, ସେମାନଙ୍କ ମନରେ ଧୀରେ ଧୀରେ ଭୟ ବଢ଼ୁଛି। କାରଣ ପାରାଦ୍ୱୀପରେ ଯେଉଁ ଘଟଣା ତାହା ବର୍ତ୍ତମାନ ଗଣମାଧ୍ୟମରେ ଦେଖିଲା ପରେ ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି କି ଯେତେବେଳେ ଏଇ ବାତ୍ୟା ଦୀଘା ଉପକୂଳ ଦେଇ ଗତି କରିବ ଏବଂ ଦୀଘାର ପାଖାପାଖି ଆସିବ, ସେତେବେଳେ ଏଠାରେ ମଧ୍ୟ ସମାନ ପରିସ୍ଥିତି ହୋଇପାରେ, ପବନର ଗତି ବଢ଼ିପାରେ, ବର୍ଷା ମଧ୍ୟ ବଢ଼ିପାରେ, ତା ସହିତ ସମୁଦ୍ର ଆହୁରି ଅଶାନ୍ତ ହୋଇପାରେ। ତେଣୁ ସେମାନେ ତାଙ୍କର ଯେଉଁ ଜୀବନ ଜୀବିକା ରହିଛି, ଯେଉଁ ଡଙ୍ଗା ଗୁଡ଼ିକ ରହିଛି, ତାକୁ ବର୍ତ୍ତମାନ ଆହୁରି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଯେତେ ପାଖେଇ ପାଖେଇ ଆସୁଛି, ଆକାଶରେ ମେଘ ବାଦଲ ଘୋଟି ରହିଛି, ବାଦଲ ବହୁତ ଜୋର ଚଳପ୍ରଚଳ କରୁଛି, କିନ୍ତୁ ତା ସତ୍ତ୍ୱେ ବର୍ଷାର ପରିମାଣ ବହୁତ ବର୍ତ୍ତମାନ କମିଯାଇଛି, କେବଳ ଝିପଝିପ ବର୍ଷା ହେଉଛି।
ଓକେ, କମିଛି, କିନ୍ତୁ ସମୟ ବଢ଼ିବା ସହିତ ବର୍ଷା ପବନ ନିଶ୍ଚିତ ଭାବରେ ଦୀଘା ଉପରେ ଭାରି ମାତ୍ରାରେ ଆସିବ, ଏକଥା କୁହାଯାଇପାରେ।
ଏବଂ ପବନ କଥା ଯଦି କହିବା, ଯାହା ମୁଁ ଆପଣଙ୍କୁ
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।